ଅନୁଗୋଳ ବଜାର ର ଶଙ୍କର ସିନେମା ରୋଡ ସ୍ଥିତ ମଙ୍ଗଲମ୍ ଶାଢ଼ୀ ଦୋକାନରେ ଭୟାବହ ଅଗ୍ନିକାଣ୍ଡ। ଅନୁଗୋଳର ଏକ ବଡ଼ ଖବର ଆସିଛି। ଅଗ୍ନିକାଣ୍ଡରେ ଏକ ଶାଢ଼ୀ ସୋରୁମ୍ ଜଳିଯାଇଛି। ସୋରୁମରେ କୌଣସି କାରଣବଶତଃ ନିଆଁ ଲାଗି ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଯାଇଛି। ଅନୁଗୋଳ ବଜାର ଶଙ୍କର ସିନେମା ରୋଡ ମଙ୍ଗଳମ୍ ଶାଢ଼ୀ ସୋରୁମରେ ଏକ ଅଗ୍ନିକାଣ୍ଡ ହୋଇଥିବାର ଜଣାପଡ଼ିଛି। ଏହି ଅଗ୍ନିକାଣ୍ଡ ଏବେ ସୋରୁମ୍ ମାଲିକଙ୍କ ଚିନ୍ତାର ବିଷୟ ବଢ଼ାଇ ଦେଇଛି। ତେବେ ଅଗ୍ନିକାଣ୍ଡରେ ସୋରୁମରେ ଥିବା ଅନେକ ଦାମୀ ଶାଢ଼ୀ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଫଳରେ ସୋରୁମ୍ ମାଲିକ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏତେ ବଡ଼ କ୍ଷତିକୁ କେମିତି ଭରଣା କରିବେ, ସେ ନେଇ ତାଙ୍କ ମୁଣ୍ଡରେ ଏବେ ବଡ଼ ଚିନ୍ତା। ଏହି କ୍ଷତିର ପରିମାଣ କେତେ ଯେ ହେବ, ସେ ନେଇ କିଛି ତଥ୍ୟ ମିଳିପାରିନାହିଁ, ଯାହାକି ତାଙ୍କ ପାଇଁ ଏକ ଚଡ଼କ ପଡ଼ିଛି। ସାଧାରଣ ଭାବେ ଅନେକ ଲୋକ ସୋରୁମ୍ ମାଧ୍ୟମରେ ନିଜର ପରିବାର ପ୍ରତିପୋଷଣ କରିବା ସହିତ ଅନ୍ୟମାନଙ୍କୁ ଚାକିରିରେ ଦେବାର ମଧ୍ୟ ସହାୟକ ହୋଇଥାନ୍ତି। ତେଣୁ ଏଭଳି ସ୍ଥିତିରେ ଏହି ଅଗ୍ନିକାଣ୍ଡ ଏକାଧିକ ପରିବାରକୁ ଦୁଃଖ ବଢ଼ାଇ ଦେଇଛି। ସୂଚନାଯୋଗ୍ୟ ଯେ ଏହା ପୂର୍ବରୁ ଗତ 3 ତାରିଖରେ ମଧ୍ୟ କେନ୍ଦୁଝର ଜିଲ୍ଲା ଡେଲି ମାର୍କେଟରେ ନିଆଁ ଲାଗିଯାଇଥିଲା। ଫଳରେ ଅଗ୍ନିକାଣ୍ଡରେ 50ଟି ଦୋକାନର ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଥିଲା। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।